ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବିକାଶର ନୂଆ ଧାରା ଚାଲିଛି।
ଜଗତ ଦେଖିଲା ଓଡ଼ିଶା ଗୌରବ। ଦିଲ୍ଲୀରେ ଶେଷ ହୋଇଥିବା ଓଡ଼ିଶା ପର୍ବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ଆଉ ନିଜ ଅଭିଭାଷଣରେ କହିଥିଲେ, ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର କାମ କରୁଛନ୍ତି। ମୋଦି କହିଛନ୍ତି, 2036 ମସିହା ସୁଦ୍ଧା ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶା ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିବ। କେନ୍ଦ୍ର ସରକାର ଓଡ଼ିଶା ବେଳାଭୂମିର ବିକାଶ ପାଇଁ କାମ କରୁଛନ୍ତି। ସି ଫୁଡ୍ରେ ସାରା ବିଶ୍ୱରେ ଓଡ଼ିଶା ଏକ ନମ୍ବର ବ୍ରାଣ୍ଡ ହେବ। 10 ବର୍ଷ ତଳୁ ଓଡ଼ିଶାକୁ ଯେଉଁ ଅର୍ଥ ମିଳୁଥିଲା, ଏବେ ସରକାର ତାଠାରୁ 3 ଗୁଣା ଅର୍ଥ ଦେଉଛନ୍ତି। G20 ସମ୍ମିଳନୀରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ୍ର ବିଶ୍ୱ ନେତାଙ୍କୁ ଅଭିଭୂତ କରିଥିଲା। ଓଡ଼ିଶାର ବିସ୍ତୀର୍ଣ୍ଣ ବେଳାଭୂମି ସାଙ୍ଗକୁ ପର୍ଯ୍ୟଟନ କ୍ଷେତ୍ର ବହୁ ସମୃଦ୍ଧ। ପ୍ରକୃତିର ଭଣ୍ଡାର ଓଡ଼ିଶାକୁ ନେଇ ବହୁ ସମ୍ଭାବନା ରହିଥିବା ମୋଦି କହିଛନ୍ତି। ଓଡ଼ିଶାର ସଂସ୍କୃତି, କଳା, ପରମ୍ପରା, ଐତିହ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ପୁରୀର ଜଗନ୍ନାଥ ସଂସ୍କୃତିକୁ ସ୍ମରଣ କରିବା ସହ ଓଡ଼ିଶା ଝିଅ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇଛନ୍ତି, ଏହା ଗର୍ବର କଥା ବୋଲି ମୋଦି କହିଛନ୍ତି।
ଓଡ଼ିଶା को नई ऊंचाई तक ले जाने के लिए 10 साल से चल रहे अनवरत प्रयास आज उड़ीसा के लिए नए भविष्य की उम्मीद बन रहे हैं। पूर्वी भारत के विकास को अपनी प्राथमिकता बनाया है। आज पूरे पूर्वी भारत में कनेक्टिविटी के काम हो, स्वास्थ्य के काम हो, शिक्षा के काम हो, सभी में तेजी लाई गई है। 10 साल पहले उड़ीसा को केंद्र सरकार जितना बजट देती थी, आज उड़ीसा को 3 गुना ज्यादा बजट मिल रहा है।
ସେପଟେ ଓଡ଼ିଶା ପର୍ବରେ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ସବକା ସାଥ ସବକା ବିଶ୍ୱାସ ଧାରାରେ ଓଡ଼ିଶାର ବିକାଶ ହେଉଛି। 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବିକାଶର ନୂଆ ଧାରା ଜାରି ରହିଛି। ସେହିପରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାରେ ବିକାଶ ହେବ।
मेरे सरकार सबके लिए रहेगा। सबका साथ, सबका विकास, सबका विश्वास, सभी के लिए प्रयास। मैं अगर इस 10 साल के उपरांत उसकी समीक्षा करता हूं, शायद हमारी राज्य उड़ीसा ବୋଧେ ଏକମାତ୍ର ରାଜ୍ୟ ହେବ ଇଏ ମୂଳ ମନ୍ତ୍ରର ଦେଶରେ ସବୁଠୁ ବଡ଼ ଲାଭାର୍ଥୀ ଉନ୍ନୟନର ବିକାଶର ଯଦି ମୋଦିଜୀଙ୍କ ଶାସନ ପ୍ରଣାଳୀରେ କିଏ ହେଇଛି, ତା ନାଁ ହେଲା ଆମ ପ୍ରିୟ ରାଜ୍ୟ ଓଡ଼ିଶା।
ମନେ ପକାନ୍ତୁ, 10 ବର୍ଷ ପୂର୍ବରୁ ଓଡ଼ିଶାରୁ ଗୋଟେ ଗୋଟେ ଡେଲିଗେସନ ଆସୁଥିଲା ରେଲୱେ ପାଇଁ। 100 କୋଟି, 700 କୋଟି, 800 କୋଟି ଟଙ୍କା। ଏଡ଼େ ବଡ଼ ବିଶାଳ ପ୍ରଦେଶ, 700 800 କୋଟି ଟଙ୍କା ଦିଆଯାଉଥିଲା। କ'ଣ ସେଥିରେ ହବ? ପିମ୍ପୁଡ଼ି ଭଳିଆ କାମ ଚାଲୁଥିଲା। ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଆମକୁ ଓଡ଼ିଶାକୁ କେତେ ଦେଉଛନ୍ତି ରେଲୱେ ପାଇଁ? 10,000 କୋଟି ଟଙ୍କା ଦେଉଛନ୍ତି।
ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ 22ରୁ 24 ତାରିଖ ଯାଏଁ ଚାଲିଥିଲା ଓଡ଼ିଶା ପର୍ବ। ଓଡ଼ିଶା ପର୍ବରେ ଆମ ରାଜ୍ୟର କଳା ସଂସ୍କୃତିର ନିଛକ ଚିତ୍ର ସମସ୍ତଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା। ଓଡ଼ିଶାର ନାଚ ଗୀତ ତଥା ଜଗନ୍ନାଥ ସଂସ୍କୃତିର ଝଲକ ଦେଖି ଅଭିଭୂତ ହୋଇଥିଲେ ସଭିଏଁ।
ଆଜି ପୁରା ଓଡ଼ିଶା ଏକାଠା ହେଇଯାଇଛି। ନାଇଁ, ଆମେ ପ୍ରତିବର୍ଷ ଆସୁ, ଓଡ଼ିଶା ପର୍ବ ଏନ୍ଜୟ କରୁ। ଏ ବର୍ଷ 3 ଦିନର ଷ୍ଟଲ୍ ଇଏ ତ ଆପଣ ଗହଳି ତ ଆପଣ ଦେଖି ନିଜେ ଅନୁଭବ କରିପାରୁଥିବେ।
ଗୋଟେ ଭିନ୍ନ ଅନୁଭବ ହେଉଥିବ ଯେହେତୁ ସମସ୍ତେ ଏକାଠି ହେଉଛନ୍ତି।
ସମ୍ପୂର୍ଣ୍ଣ ଭିନ୍ନ ଅନୁଭବ।
यहाँ का कल्चरल वगैरह और यहाँ पर जो मतलब भांति भांति के लोग, उड़िया के ही नहीं, यहाँ पर और भी देश के लोग आए हैं यहाँ पर देखने के लिए।
ଓଡ଼ିଆ ହିସାବେ ଆଜିର ଦିନକୁ ଆମ ପାଇଁ ଗୋଟେ ଗର୍ବ ଦିନ। ଓଡ଼ିଶାର ଲୋକେ ଯେଉଁମାନେ, ଓଡ଼ିଶା ଭାଷାଭାଷୀ ଲୋକେ ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି, ଦିଲ୍ଲୀ ବାହାରେ ରହୁଛନ୍ତି, ଦେଶ ବିଦେଶରେ ରହୁଛନ୍ତି, ଆଜି ଲକ୍ଷାଧିକ ସଂଖ୍ୟାରେ ଏଠି ସମାଗମ ହେଉଛି।
ଓଡ଼ିଶା ପର୍ବକୁ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଓଡ଼ିଶା ପର୍ବର ପରିକଳ୍ପନା ଓ ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ନୂଆଦିଲ୍ଲୀରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍।